ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୁଲଗୁଲା ନେଇକି ଆସିଛି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତ ଟାଇମ୍ ଦେଇକି ଦେଖୁଥିବାରୁ। ତ ଚାଲନ୍ତୁ ଏଥର ତିଆରି କରିନେବା ଗୁଲଗୁଲା। ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ମୁଁ ଏ ଗିନାରେ 2 ଗିନା ଅଟା ନେଇଯାଇଛି। ମୁଁ ସେମ୍ ଗିନାରେ ସୁଜି ବି ନେଇଯାଇଛି ଗୋଟେ ଗିନା। ଯେଉଁ ଗିନାରେ ମୁଁ ଅଟା ନେଇଛି 2 ଗିନା, ସେଇ ଗିନାରେ ହିଁ ଗୋଟେ ଗିନା ସୁଜି ନେଇଯାଇଛି। ତ ସେଇ ସେମ୍ ଗିନାରେ ହିଁ ଗୋଟେ ଗିନା ଚିନି ନେଇଯାଇଛି। ତ ମୁଁ ଏଠି ଖାଇବା ସୋଡ଼ା ହାଫ୍ ଚାମଚ ନେଇଯାଇଛି, ପାନମହୁରି ନେଇଯାଇଛି 1.5 ଚାମଚ। ମୁଁ ତେଲ ଏଇ ଗିନାରେ 2 ଗିନା ନେଇଯାଇଛି। ପ୍ରଥମେ ଚାଲନ୍ତୁ ମୁଁ ଅଟାକୁ ଗୋଳେଇ ନେଇଯିବି। ମୁଁ ଅଟା ଦେଇଦେଲି, ତ ମୁଁ ଆଉ ଗୋଟେ ଗିନା ବି ଅଟା ଦେଇଦେଉଛି, ଯେହେତୁ ମୁଁ 2 ଗିନା ନେଇଯାଇଛି। ସୁଜି ଗୋଟେ ଗିନା ଦେଇଦେଉଛି, ଚିନି ଗୋଟେ ଗିନା ଦେଇଦେଉଛି, ଖାଇବା ସୋଡ଼ା ହାଫ୍ ଚାମଚ ଦେଇଦେଲି। ଏଠି ପାନମହୁରି ରଖିଥିଲି 1.5 ଚାମଚ ଦେଇଦେଲି ମୁଁ ପ୍ରଥମେ। ତାପରେ ଲୁଣ କିଛି ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତ ପ୍ରଥମେ ମୁଁ ତାକୁ ଗୋଳେଇ ନେଇଯିବି ଭଲ ଭାବେ। ଯେତେବେଳେ ବି ଗୋଳଉଛନ୍ତି ତ ପ୍ରଥମେ ଏମିତି ଶୁଖୁଲାକୁ ସବୁ ମିଶାଇ ସାରିଲା ପରେ ତାପରେ ହିଁ ତେଲ ଦେବେ। ପ୍ରଥମେ ଏମିତି ସବୁ ଶୁଖୁଲାକୁ ମେଲ୍ଟ କରି ନେଇଯିବେ, ପ୍ରଥମେ ଗୋଳେଇ ନେଇଯିବେ। ତ ଚାଲନ୍ତୁ ମୁଁ ଏଠି ତେଲ ଦେଇଦେଲି ଗୋଟେ ଗିନା। ତ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଗିନା ତେଲ ଦେଲା ପରେ ବିଲକୁଲ ବି ଖାସ୍ତା ହେଇନି। ତ ମୁଁ ସେଥିପାଇଁ ଆଉ ଗୋଟେ ଗିନା ତେଲ ଦେଇଦେବି। ତ ଗୁଲଗୁଲା ଯଦି କରୁଛନ୍ତି ତ ଖାସ୍ତା ହେବା ନିହାତି ଦରକାର। ଦେଖନ୍ତୁ ମୁଁ ଏଠି ଆଉ ଗୋଟେ ଗିନା ତେଲ ଦେଇଦେଲି। ମୁଁ ଏଠି 2 ଗିନା ତେଲ ଦେଇଦେଲି ଆଉ ଭଲ ଭାବେ ମୁଁ ଗୋଳେଇ ନେଇଯିବି। ଆପଣମାନେ ଯେତେବେଳେ ବି ତେଲ ଦେଉଛନ୍ତି, ଯେଉଁ ଯେତେ ବି ଅଟା ନିଅନ୍ତୁ କି ସୁଜି ନିଅନ୍ତୁ, ସେଇ ହିସାବରେ ନିଅନ୍ତୁ। ତ ଏମିତି ଦେଖିବେ ତେଲ ଦେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏମିତି ହାତରେ ଯେମିତି ଅଟାଟା ଗୋଳା ଟାଇପ୍ର ହେଇଯାଉଥିବ, ତ ଆପଣମାନେ ଜାଣିବେ ଠିକ୍ ଖାସ୍ତା ହେଇଛି। ଚାଲନ୍ତୁ ମୁଁ ଏଠି ପାଣି ଦେଇକି ଗୋଳେଇ ନେଇଯିବି, ଏବେ ଚକୁଟି ନେଇଯିବି। ତ ଅଳ୍ପ ଅଳ୍ପ କରିକି ପାଣି ଦେବି, ଏକାଥରେ ପାଣି ଦେବେନି। ତ ଆପଣମାନେ ସୁଜି ଦେଲେ ଆମର ଗୁଲଗୁଲାଟା ବହୁତ ଖାସ୍ତା ବନିଥାଏ। ତ ଚାଲନ୍ତୁ ମୁଁ ଏଠି ଆଉ କିଛି ପାଣି ଦେଇଦେଉଛି। ଆଉ ଯେଉଁ ଅଟାଟାକୁ ଚକଟିବେ ଟିକେ ନରମ ରଖିବେ। ତ ଆପଣମାନେ ଚାହିଁଲେ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, ପାଉଡ଼ର ବନେଇକି, ତ ଆହୁରି ବହୁତ ଭଲ ହେବ, ଜଲ୍ଦି ଚିନି ମେଲ୍ଟ ହେଇଯିବ। ତ ଏମିତି ଯଦି ବି ଦେଉଛନ୍ତି 15ରୁ 20 ମିନିଟ୍ ରଖିନିଅନ୍ତୁ। ଗୋଳେଇ ଚକୁଡ଼ି ସାରିଲା ପରେ ଅଟାକୁ ଏମିତି ଅଟାକୁ ଗୋଳେଇ ସାରିଲା ପରେ 15ରୁ 20 ମିନିଟ୍ ରଖିନିଅନ୍ତୁ। ତାପରେ ଆପଣମାନେ ଗୁଲୁଗୁଲା କରନ୍ତୁ, ତା ସହିତ ଚିନି ବି ମେଲ୍ଟ ହେଇଯିବ। ସବୁ କିଛି ମିଶିକି ସେଟ୍ ନେଇଯିବ ଯାହା ବି ଆମେ ଗୋଳେଇଛନ୍ତି। ତ ଦେଖନ୍ତୁ ମୁଁ ଏମିତି ହିଁ ରଖିନେଲି, ହାତରେ ଟିକେ ତେଲ ଦେଇକି, ଯେହେତୁ ଅଟାଟା ଟିକେ ନରମ ଚକୁଡ଼ା ହେଇଛି ତ ହାତରେ ଲାଗିଯାଉଛି, ସେଥିପାଇଁ ଟିକେ ତେଲ ଦେଇକି ମୁଁ ଆଉଥରେ ଚକୁଟି ନେଉଛି। ଯେତେବେଳେ ବି ତେଲ ଦେଉଛନ୍ତି ଅଟା ଗୋଳେଇଲା ବେଳେ ଆପଣମାନେ ଦେଖିବେ ହାତରେ ପଡ଼ିଲେ ଯେମିତି ଏଟା ମୁଣ୍ଡା ହେଇଯାଉଥିବ, ତ ଗୋଳା ହେଇଯାଉଥିବ, ତାହେଲେ ସେଇଟା ପରଫେକ୍ଟ ଖାସ୍ତା ବନିଛି। ତ ଚାଲନ୍ତୁ ମୁଁ ଏଠି କଭର୍ ଦେଇ 20 ମିନିଟ୍ ପାଇଁ ରଖିନେଉଛି। ଦେଖନ୍ତୁ ମୁଁ 20 ମିନିଟ୍ ପରେ ଖୋଲିକି ଦେଖାଉଛି ଆପଣମାନଙ୍କୁ, ସବୁକିଛି ସେଟ୍ ହେଇଯାଇଛି, ଚିନି ବି ମେଲ୍ଟ ହେଇଯାଇଛି। ତ ମୁଁ ଆଉଥରେ ଭଲ ଭାବେ ତାକୁ ଚକୁଡ଼ି ନେଇଯିବି ଟିକେ ହାତରେ। ଦେଖନ୍ତୁ ଏମିତି ହିଁ ରଖିବେ ଚକଟାଟାକୁ, ଅଟା ଚକଟାଟାକୁ ବିଲକୁଲ ପୁରା ପାଣି କରିବେନି କି ବେଶୀ ଶୁଖିଲା କରିବେନି, ଏମିତି ହିଁ ରଖିବେ। ତ ଚାଲନ୍ତୁ ମୋ ହାତରେ ଟିକେ ତେଲ ଦେଇକି ମୁଁ ତାର ଗୋଳା ବନେଇ ନେବି। ଆଉ ଯେତେବେଳେ ବି ଗୁଲଗୁଲାର ଗୋଳା ବନାଉଛନ୍ତି ତ ହାଲକା ହାତରେ ବନେଇବେ, ବିଲକୁଲ ପ୍ରେସର୍ ଦେଇକି ଗୋଳାକୁ ବନେଇବେନି କି ବେଶୀ ସମୟ ହାତରେ ସେଟାକୁ ଚକଡ଼ିବେନି। ତ ଏମିତି ହାଲକା ହାତରେ ଗୋଳାକୁ ବନେଇ ନେବେ, ଯେମିତି ଗୋଳାଟା ପ୍ଲେନ୍ ନ ହେବା ଦରକାର। ତ ଚାଲନ୍ତୁ ମୁଁ ଏଠି ସବୁ କିଛି ଗୋଳା ଆଗେ ପ୍ରଥମେ ତିଆରି କରିନେଇଯିବି। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ରେ ଗୋଳା କରୁଛି। ଆପଣମାନଙ୍କ ହିସାବରେ ଆପଣମାନେ ଗୋଳା କରନ୍ତୁ, ଛୋଟ କରିବେ କି ବଡ଼ କରିବେ। ତ ମୁଁ ଯେଉଁ ସାଇଜ୍ରେ କରିଛି ସେଇଟା ଫୁଲିଲା ପରେ ବଡ଼ ହେଇଯିବ। ତ ମୁଁ ଦେଖନ୍ତୁ କେଉଁ ସାଇଜ୍ରେ ଗୋଳା କରି ନେଇଯାଉଛି। ଆଉ ବହୁତ ଟେଷ୍ଟି ଲାଗିଥାଏ ଗୁଲଗୁଲା। ତ ଭିତରଟା ପୁରା ନରମ ହେଇଥାଏ, ଉପରଟା ପୁରା କ୍ରିସ୍ପି ବନିଥାଏ। ଦେଖନ୍ତୁ କେମିତି ମୁଁ ଗୋଳା କଲା ପରେ କେମିତି ପ୍ଲେନ୍ ହେଇନି, ଯେମିତି ଫାଟିଲା ରକମର ରହିଛି ଗୋଳାଟା। ତ ମୁଁ ଏଠି କଡ଼େଇ ବସେଇ ନେଇଛି, କଡ଼େଇକୁ ପ୍ରଥମେ ଗରମ କରିନେଇଛି, ସେଥିରେ ତେଲ ଦେଇଦେଲି। ତ ଆପଣମାନେ ଯଦି ଚାହୁଁଛନ୍ତି ତ ଗୋଟେ ଚଟକା ବାଲା କଡ଼େଇ ନ ନେଇକି ଗୋଟେ ଖାଲୁଆ କଡ଼େଇ ନିଅନ୍ତୁ, ତ ଗୁଲଗୁଲା ବହୁତ ଭଲ ବନିବ। ଯେହେତୁ ମୋତେ ଭିଡ଼ିଓ କରତେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଏମିତି ଚଉଡ଼ା ବାଲା କଡ଼େଇ ନେଇଯାଇଛି। ତ ବିଲକୁଲ ଚଉଡ଼ା ବାଲା କଡ଼େଇ ନେବେନି, ତ ଖାଲୁଆ କଡ଼େଇ ନିଅନ୍ତୁ। ଆମର ଯେଉଁ ଗୁଲଗୁଲାଟା ପକେଇଲା ମାନେ ସେଟା ତେଲରେ ପୁରା ବୁଡ଼ିଯିବ। ତ ଚାଲନ୍ତୁ, ଆପଣମାନେ ଦେଖିବେ, ଯେତେବେଳେ ଗୁଲଗୁଲା ପକାଉଛନ୍ତି ତ ପୁରା ଲୋ ଫ୍ଲେମ୍ରେ ପକାନ୍ତୁ, ଧୀରେ ଧୀରେ ଯେମିତି ବବୁଲ୍ସ ଆସିବ। ମୁଁ ଏଠି ଗୁଲଗୁଲାକୁ ପକାଇ ନେଇଗଲି ଆଉ ମୁଁ ତାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଛାଡ଼ି ନେବି। ତାପରେ ମିଡ଼ିୟମ୍ ଫ୍ଲେମ୍କୁ ଆଣିବି, ତ ନହେଲେ ଭିତରଟା କଞ୍ଚା ରହିଯିବ, ଉପରଟା ପୁରା ପୋଡ଼ିଯିବ। ତ ସେଥିପାଇଁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖନ୍ତୁ 5ରୁ 7 ମିନିଟ୍। ତାପରେ ଧୀରେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସନ୍ତୁ ଗ୍ୟାସ୍କୁ। ଚାଲନ୍ତୁ ଟିକେ ଦେଖିନେବା ଗୁଲଗୁଲା ହେଇଛି କି ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ନଉଟେଇକି ଦେଖୁଛି, ହାଲକା ହେଇଛି, ତ ବହୁତ ଭଲ ଭାବେ ବନିଛି। ତ ଆପଣମାନେ ଦେଖିପାରୁଥିବେ, ତା ଫୁଲିକି ବଡ଼ ବଡ଼ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏଠି ନଉଟେଇ ନେବି। ଆଉ ମୁଁ ପୁଣି ଥରେ କହୁଛି, ଯେତେବେଳେ ବି ତେଲରେ ପକାଉଛନ୍ତି ତ ହାଲକା ଗରମ ତେଲରେ ପକାନ୍ତୁ, ନଚେତ୍ ଭିତରଟା କଞ୍ଚା ରହିଯିବ, ଉପରଟା ପୁରା ପୋଡ଼ିଯିବ। ଯେମିତି ଆପଣମାନେ ପକାଇବେ, ଧୀରେ ଧୀରେ ବବୁଲ୍ସ ଆସିଥିବ, ସେମିତି ହିଁ ପକାଇ ନିଅନ୍ତୁ ତେଲରେ। ଚାଲନ୍ତୁ, ମୁଁ ଏଠି ଟିକେ ନଉଟି ନେଇଛି, ମୁଁ ଆଉ ଥରେ ନଉଟି ନେଇଯାଉଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ଗୋଟେ ଚଉଡ଼ା ବାଲା କଡ଼େଇ ନେଇଛି, ତ ସେଥିପାଇଁ ଟିକେ ଲାଲ ପଡ଼ିଯାଉଛି ତଳି। ତ ଆପଣମାନେ ଖାଲୁଆ କଡ଼େଇ ନିଅନ୍ତୁ, ତ ସେଇଟା ତେଲରେ ବୁଡ଼ିକି ରହିଲା ମାନେ ବହୁତ ସୁନ୍ଦର ବନିବ ଆଉ ଲାଲ ବି ବେଶୀ ପଡ଼ିବନି, ସବୁ ଗୋଟେ ପ୍ରକାରର ହିଁ ବନିବ। ତ ଚାଲନ୍ତୁ, ଏଠି ଗୁଲଗୁଲା ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଇଯିବି। ଏମିତି ପ୍ରଥମେ ଭଲ ଭାବେ ଛାଙ୍କି ନେଇଯିବେ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଫାଟିଛି। ଆଉ ଯଦି ଏମିତି ଫାଟେ ତ ଜାଣିବେ ପରଫେକ୍ଟ ଗୁଲଗୁଲା ବନୁଛି। ତ ଏମିତି ହିଁ ଫାଟିବା ଦରକାର। ଆଉ ବହୁତ ଖାସ୍ତା ବି ହେଇଛି, ଦେଖିପାରୁଥିବେ। ଏମିତି ହିଁ ଫାଟିଲେ ବହୁତ ଭଲ ବନିଥାଏ ଗୁଲଗୁଲା। ତ ଚାଲନ୍ତୁ, ମୁଁ ତେଲକୁ ଟିକେ ଥଣ୍ଡା କରିନେବି, ଯେହେତୁ ଗରମ ଅଛି। ଏଠି ଗୋଟେ ପେପର୍ ନେଇଯାଇଛି ଗୋଟେ ପ୍ଲେଟ୍ ଉପରେ, ସେ କାଗଜ ଉପରେ ମୁଁ ରଖିଦେଲି ଗୁଲଗୁଲାକୁ। ଯେଉଁ ଏକ୍ସଟ୍ରା ତେଲ ଗୁଡ଼ାକ ଥିବ ଆମର କାଗଜ ଗୁଡ଼ାକ କାଗଜରେ ବାହାରିଯିବ। ତ ଆପଣମାନେ ସେମିତି ହିଁ କରନ୍ତୁ। ତ ଦେଖନ୍ତୁ, ତେଲ ଟିକେ ଥଣ୍ଡା କରିନେଲା ପରେ ମୁଁ ପୁଣି ଥରେ ଗୁଲଗୁଲାକୁ ପକାଇ ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ବବୁଲ୍ସ ପୁରା ଧୀରେ ଧୀରେ ଆସୁଛି। ତ ଏମିତି ସବୁ ଗୁଲଗୁଲାକୁ ମୁଁ ପୁଣି ଥରେ ପକାଇ ନେଇଯିବି। ତ ଚାଲନ୍ତୁ, ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଛାଡ଼ି ନେବି। ଆଉ ଆପଣମାନେ ଯେତେବେଳେ ବି କରୁଛନ୍ତି, ପୁରା ସବୁ ସେମ୍ ଗୋଟେ ଗିନା ନିଅନ୍ତୁ ଆଉ ସେମ୍ ପ୍ରୋସେସର କରନ୍ତୁ। ଯାହା ବି ଗୋଟେ ଗିନା ନେଉଛନ୍ତି, ସେଇ ଗୋଟିଏ ଗିନାରେ ହିଁ ସବୁ ସେମ୍ ପ୍ରୋସେସର କରନ୍ତୁ ଆଉ ପୁରା ପରଫେକ୍ଟ ସବୁ ଜିନିଷ ଦିଅନ୍ତୁ, ତ ବହୁତ ଭଲ ଭାବେ ଗୁଲଗୁଲା ବନିବ। ତ ଦେଖନ୍ତୁ, ମୁଁ ଏଠି ନଉଟେଇ ନେଇଗଲି। ମୁଁ 5ରୁ 7 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରି ନେଇଗଲି। ତ ଦେଖନ୍ତୁ ଆପଣମାନେ, ଗୁଲଗୁଲା ବହୁତ ସୁନ୍ଦର ଭାବେ କେମିତି ଫାଟିଛି। ଯେତେବେଳେ ଗୁଲଗୁଲା ବନାଉଛନ୍ତି, ଜାଣିବେ ଏମିତି ଫାଟୁଛି ମାନେ ବହୁତ ବହୁତ ଭଲ ଗୁଲଗୁଲା ବନୁଛି। ତ ଚାଲନ୍ତୁ, ମୁଁ ଏଥର ବାହାର କରି ନେଇଯିବି ପ୍ଲେଟ୍କୁ। ଏଠି ଗୁଲଗୁଲା ରେଡ଼ି ହେଇଗଲା। କିଛି ବି କଷ୍ଟ କାମ ନୁହେଁ, ଆପଣମାନେ ଥରେ ଘରେ ତିଆରି କରନ୍ତୁ, ବହୁତ ସହଜରେ ହେଇଥାଏ। ତ ଆପଣମାନେ ଘରେ ଥରେ ତିଆରି କରିକି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିନେଇଛି। ଆପଣମାନେ ଦେଖିପାରୁଥିବେ କେତେ ଏକ୍ସଟ୍ରା ଅଏଲ୍ ରହିଯାଉଛି। ତ ସେଥିପାଇଁ ମୁଁ ଗୋଟେ ପେପର୍ ଉପରେ ରଖି ନେଉଛି, ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ପେପର୍ ଉପରୁ ବାହାରିଯିବ। ତ ଆମର ଏଠାର ଗୁଲଗୁଲା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ଭାବେ ବନିଯାଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ମୋତେ କମେଣ୍ଟ ବି କରନ୍ତୁ, ବିଲକୁଲ ବି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ମୁଁ ଆପଣମାନଙ୍କ କମେଣ୍ଟକୁ ସେୟାରକୁ ଅପେକ୍ଷା କରୁଛି। ତ ରହିଲି।